ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ କୁନକୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଇଠି ମୁଁ ମଗେଇଛି କ'ଣ ଦେଖନ୍ତୁ। ତ ମୁଁ ଖୋଲୁଛି, ଜାଣିପାରିବେ କ'ଣ କ'ଣ ମଗେଇଛି ସବୁ। ଏଇଟା ମଗେଇଛି ଆମର ଯେଉଁ ଶ୍ରୀ ବିଦ୍ୟ ଗାଙ୍ଗୁରାମ ଯେଉଁ ଅଛି ବାଣୀ ବିହାରରେ, ତ ସେଇଠୁ ମଗେଇଛି। ଆଉ ଗୁଲାବଜାମୁନ ମଗେଇଥିଲି। ଗୋଲାପଜାମୁନ କେତେଟା ଅଛି? 6ଟା ଗୋଲାପଜାମୁନ ଅଛି, ଆଉ 2ଟା ସିଙ୍ଗଡ଼ା, ବରା ଆଉ ଗୋଟେ କାକରା। ଆଗରୁ ବି ମୁଁ ଏଠି ମଗେଇଛି ଆଉ ଖାଇଛି। ତ ସିଙ୍ଗଡ଼ାର ଟେଷ୍ଟ ଭଲ ଥିଲା, ସବୁ ତ ବିନା ପିଆଜ ରସୁଣ। ବରାଟା ତାଙ୍କର ବହୁତ ବଢ଼ିଆ ଲାଗେ, ପୁରା ମସ୍ତ ଲାଗେ। ଏମିତି ବି ହେଇଛି, ମୁଁ ସବୁ ପ୍ରକାର ଜିନିଷ ମଗେଇଥାଏ, ତା ଭିତରେ ବରାଟା ବହୁତ ଟେଷ୍ଟି ଲାଗେ। ବାକି ଆଜି ବରା ପୁରା ଖଟା ଲାଗୁଥିଲା, ଜମା ବି ଭଲ ଲାଗୁନଥିଲା। କାକରାଟା ମସ୍ତ ଲାଗୁଥିଲା, ସିଙ୍ଗଡ଼ା ବି। ଆଉ ଗୁଲାବଜାମୁନ ମୋତେ ଟିକେ ଶୁଖା ବାଲା ଭଲ ଲାଗେ, କିନ୍ତୁ ଏଇଟା ଯେଉଁ ମିଠା ଶିରାରେ ବୁଡ଼ିକିନା ଥିଲା, ବାକି ଖରାପ ନଥିଲା, ବହୁତ ସଫ୍ଟ ଥିଲା, ବହୁତ ବଢ଼ିଆ ଥିଲା। କାକରା ଦେଖୁଥିବେ, ଅଳ୍ପ ପୁର ପଶିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଛେନା ବି ପଶିଛି। ତ ଏମିତି ହିଁ ଥିଲା। ଏଇଟା ମୁଁ ସକାଳେ ବ୍ରେକଫାଷ୍ଟ ଖାଇଥିଲି। ଆଉ ମିଠା ଦେଖିପାରୁଥିବେ କେତେ ସଫ୍ଟ ଅଛି, ପୁରା ବଢ଼ିଆ ସଫ୍ଟ ଅଛି ମିଠା। ଚିନି ଶିରାରେ ବୁଡ଼ିକିନା ଅଛି, ଯେଉଁଟା ଶୁଖା ଶୁଖା ମିଠା ଥାଏ। ଆଉ ୟେଲୋ ୟେଲୋ ଥିଲା, ଗୋଟେ ଗୋଟେ ମାନେ ଧଳା ଥାଏ, ତ ୟେଲୋ ୟେଲୋ ଥିଲା। ତ ଏମିତି ଥିଲା ସକାଳର ବ୍ରେକଫାଷ୍ଟ। ତାପରେ ମୁଁ ଏଠି ପିଇଥିଲି ସନ୍ଧ୍ୟା ଟାଇମ୍ରେ ଗୋଟେ ଲସି ପିଇଥିଲି, ମାନେ ଦହି, ଚିନି ଆଉ ଥଣ୍ଡା ପାଣି, କାଜୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବାସ୍ ସେଇଟା। ଆଉ ରାତିର ଏଇଟା ମୋର ଖାଇବା ଅଛି ଉଷୁନା ଭାତ ଆଉ ତା ସହିତ ଚିକେନ୍ ତରକାରୀ, ଗୋଟେ ଆଳୁ ଆଉ ଭାତ। ଚିକେନ୍ ହିଁ ମଗେଇଥିଲି, ମାନେ ଭାତ ଗୋଟେ ମଗେଇଥିଲି, ପ୍ଲେନ୍ ଭାତ ଆଉ ଚିକେନ୍ ଆଳୁ ତରକାରୀ। ଆଉ ପିଆଜ ମୋ ରୁମ୍ରେ କାଟିଥିଲି, ଆଉ ଲେମ୍ବୁ, ଲଙ୍କା, ଲୁଣ ଟିକେ ଚକଟି ଦେଇକି ଗୋଟେ ସାଇଡ଼୍ର ପାଗଟେ କରିଦେଇଥିଲି। ଆଉ ଏଇଟା ମୁଁ ମଗେଇଥିଲି କରି କାର୍ନିଭାଲରୁ ମଗେଇଥିଲି। ୟା ଆଗରୁ ଗୋଟେ ଥର ମୁଁ, ହେଇଗଲାଣି ବହୁତ ଦିନ, ମଗେଇଥିଲି ମଟନ୍ ତରକାରୀ, ଯେଉଁଟାକି ମାନେ ଖରାପ ନଥିଲା, କିନ୍ତୁ ଡାଲଚିନି ସ୍ମେଲ୍ ଥିଲା, ଭଜା ଲୁଣି ହେଇଯାଇଥିଲା, ଏମିତି କ'ଣ ଥିଲା ମୁଁ ଭୁଲିଗଲିଣି। ତ ସେମିତି କିଛି ଥିଲା। ମୁଁ କହିଲି ଆଜି ଚିକେନ୍ ଟ୍ରାଏ କରିବି, କାହିଁକିନା ମୋତେ ଉଷୁନା ଭାତ, ଚିକେନ୍ ଏସବୁ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ତାଙ୍କ ଭାତର କ୍ୱାଲିଟି ବହୁତ ବଢ଼ିଆ ଥିଲା, ମାନେ ଆଗ ଥର ବି ଥିଲା ଆଉ ଏଥର ବି ଅଛି। ଆଜି ମୁଁ ଚିକେନ୍ ଆଉ ଭାତ ମଗେଇଥିଲି ଆଉ ବହୁତ ଟେଷ୍ଟି ଲାଗୁଥିଲା, ମାନେ ହୋଟେଲ ହିସାବରେ ଚିକେନ୍ ପୁରା ଫ୍ରେଶ୍ ଥିଲା, ପୁରା ବଢ଼ିଆ ସେ ମାନେ ରୋଷେଇ ହେଇଥିଲା। ଆଉ ଭାତ ତ ଦେଖିକି ଜାଣିପାରୁଥିବେ ଚାଉଳର କ୍ୱାଲିଟି କେତେ ବଢ଼ିଆ ଅଛି। ବାସ୍ ଏମିତି ହିଁ ବହୁତ ବଢ଼ିଆ ଲାଗୁଥିଲା। କରି କାର୍ନିଭାଲରୁ ମଗେଇଥିଲି ଭାତ, ଚିକେନ୍, ବହୁତ ଟେଷ୍ଟି ଲାଗୁଥିଲା, ପୁରା ମସ୍ତ ଖାଇଛି। ଆଉ ତା ସହିତ ପିଆଜକୁ ଲେମ୍ବୁ, ଲଙ୍କା ଚକଟି ଦେଇଥିଲି। ତ ଏମିତି ଥିଲା ଯାହା ଯାହା ମୁଁ ଆଜି ଖାଇଛି, ତାର ରିଭ୍ୟୁ ଆପଣମାନଙ୍କୁ ମୁଁ ଦେଇଦେଲି। ଆଉ ଆପଣମାନେ ବି ମଗେଇକି ଖାଇପାରିବେ ଯଦି ଆପଣମାନଙ୍କୁ ଯାହା ଇଚ୍ଛା। ବାସ୍ ଏମିତି ହିଁ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଏନ୍ଜୟ କରନ୍ତୁ। Love you all.